ବାଥରୁମ୍ ଚଟାଣ ତଳେ ସ୍ୱାମୀର କଙ୍କାଳ। ୬ ମାସ ଧରି ଶବ ଉପରେ ଗାଧୋଉଥିଲା ସ୍ତ୍ରୀ। ହତ୍ୟାକାରୀ ପତ୍ନୀ କହିଲା ସ୍ୱାମୀ ହତ୍ୟାର କାହାଣୀ। ଘର, ଯାହାକୁ ଆମେ ଦୁନିଆର ସବୁଠାରୁ ନିରାପଦ ସ୍ଥାନ ବୋଲି ଭାବୁ, କିନ୍ତୁ ସେଇ ଘରର ବାଥରୁମ୍ ଚଟାଣ ତଳେ ଯେ ଜଣେ ମଣିଷର କଙ୍କାଳ ପୋତା ହୋଇ ରହିଥିବ ଏବଂ ତା ଉପରେ ପରିବାର ଲୋକେ ବେଫିକର ଭାବେ ଚଳପ୍ରଚଳ କରୁଥିବେ, ଏହା ଭାବିଲେ ଲୋମ ଟାଙ୍କୁରି ଉଠେ। ଉତ୍ତରପ୍ରଦେଶର ଆଗ୍ରା ଜିଲ୍ଲା ସିକନ୍ଦରା ଥାନା ଅଞ୍ଚଳରେ ଘଟିଥିବା ଏହି ଘଟଣା ଏବେ ସାରା ଦେଶରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଏହା କୌଣସି ବଲିଉଡ କ୍ରାଇମ୍ ଥ୍ରିଲର ଦୃଶ୍ୟମର କାହାଣୀ ନୁହେଁ, ବରଂ ଜଣେ ସ୍ତ୍ରୀର ନିଷ୍ଠୁରତାର ବାସ୍ତବ ଚିତ୍ର। ନିଦ ବଟିକା, ବିଷାକ୍ତ କ୍ଷୀରି, ବାଥରୁମରେ କବର। ଘଟଣା ଆରମ୍ଭ ହୁଏ ଗତ ମେ ମାସରୁ। ସୁରେନ୍ଦ୍ର ଶର୍ମା ଏବଂ ରୁବିଙ୍କ ବୈବାହିକ ଜୀବନରେ ସବୁକିଛି ଠିକ୍ ନଥିଲା। ରୁବିଙ୍କ କହିବା ଅନୁଯାୟୀ ସୁରେନ୍ଦ୍ର ଜଣେ ଅଭ୍ୟାସଗତ ମଦ୍ୟପ ଥିଲେ ଏବଂ ସବୁବେଳେ ମାରପିଟ କରୁଥିଲେ। ଏ ନିର୍ଯାତନାରୁ ମୁକ୍ତି ପାଇବା ପାଇଁ ରୁବି ଯେଉଁ ପନ୍ଥା ଆପଣାଇଥିଲେ, ତାହା ଶୁଣିଲେ ଯେ କେହି ବି ଆଶ୍ଚର୍ଯ୍ୟ ହୋଇଯିବ। ସେଦିନ ରାତିରେ ରୁବି ଅତି ସ୍ନେହରେ ସୁରେନ୍ଦ୍ରଙ୍କ ପାଇଁ କ୍ଷୀରି ପ୍ରସ୍ତୁତ କରିଥିଲେ, କିନ୍ତୁ ସେଥିରେ ମିଶାଇଥିଲେ 15ରୁ 16ଟି ନିଦ ବଟିକା। ସୁରେନ୍ଦ୍ର ଅଚେତ ହୋଇଯିବା ପରେ ରୁବି ତାଙ୍କୁ ଜୀବନରୁ ମାରି ଦେଇଥିଲେ। ହତ୍ୟା କରିବା ପରେ ଶବକୁ ଲୁଚାଇବାକୁ ଥିଲା ସବୁଠାରୁ ବଡ଼ ଚ୍ୟାଲେଞ୍ଜ। ରୁବି ଏକୁଟିଆ ଶବକୁ ଘୋଷାରି ବାଥରୁମକୁ ନେଇଯାଇଥିଲେ। ସେଠାରେ ପୂର୍ବରୁ ଖୋଳାଯାଇଥିବା ଏକ ଗଭୀର ଗାତରେ ସ୍ୱାମୀକୁ ପୋତି ଦେଇଥିଲେ। ପରଦିନ ସେ ନିଜ ଶାଶୁ ଓ ଝିଅଙ୍କୁ ଅନ୍ୟତ୍ର ପଠାଇ ଦେଇ ଜଣେ ମିସ୍ତ୍ରୀଙ୍କୁ ଡାକିଥିଲେ। ବାଥରୁମ୍ ଚଟାଣକୁ ଉଚ୍ଚା କରିବା ବାହାନାରେ ସେଠାରେ ସିମେଣ୍ଟର ପ୍ଲାଷ୍ଟର କରାଇ ଦେଇଥିଲେ, ଯେପରି କେହି କୌଣସି ଗନ୍ଧ ବା ସୁରାକ ନ ପାଆନ୍ତି। ଗତ ମେ 18ରୁ ସୁରେନ୍ଦ୍ର ନିଖୋଜ ଥିବା ନେଇ ରୁବି ନିଜେ ଥାନାରେ ଅଭିଯୋଗ କରିଥିଲେ। ଦୀର୍ଘ ୬ ମାସ ଧରି ସେ ଜଣେ ଆଦର୍ଶ ପତ୍ନୀ ଭାବେ ଅଭିନୟ କରିଥିଲେ। ପୋଲିସ ସହ ମିଶି ସିସିଟିଭି ଯାଞ୍ଚ କରିବା, ସ୍ୱାମୀଙ୍କ ପାଇଁ କାନ୍ଦିବା ଏବଂ 5000 ଟଙ୍କା ନେଇ ଘରୁ ଚାଲିଯାଇଛନ୍ତି ବୋଲି ମିଛ କହି ସେ ସମସ୍ତଙ୍କୁ ବିଭ୍ରାନ୍ତରେ ରଖିଥିଲେ। କିନ୍ତୁ କୁହାଯାଏ, ପାପ ଲୁଚେ ନାହିଁ। ସୁରେନ୍ଦ୍ରଙ୍କ ବଡ଼ ଭାଇଙ୍କ ସନ୍ଦେହ ଏବଂ ରୁବିଙ୍କ ଶେଷରେ କରାଯାଇଥିବା ମନସ୍ତାତ୍ତ୍ୱିକ ଚାପ ସବୁ ସତ ବାହାର କରିଦେଲା। ଯେତେବେଳେ ରୁବି ନିଜ ଭୁଲ ସ୍ୱୀକାର କଲେ, ପୋଲିସ ମଧ୍ୟ ସ୍ତବ୍ଧ ହୋଇଯାଇଥିଲେ। ବାଥରୁମ୍ ଖୋଲିବା ପରେ ସେଠାରୁ କେବଳ ସୁରେନ୍ଦ୍ରଙ୍କ କଙ୍କାଳ ହିଁ ମିଳିଥିଲା। ଜଣେ ମଣିଷ କେତେ ନିଷ୍ଠୁର ହେଲେ ଏତେ ମାସ ଧରି ନିଜ ସ୍ୱାମୀଙ୍କର ଶବ ଉପରେ ଚଳପ୍ରଚଳ କରିପାରେ, ତାହା ଆଜି ସମାଜ ପାଇଁ ଏକ ବଡ଼ ପ୍ରଶ୍ନବାଚୀ। ଆଗ୍ରାର ଏହି ହତ୍ୟାକାଣ୍ଡ ଏକ ଅପରାଧ ନୁହେଁ, ବରଂ ବିଶ୍ୱାସଘାତକତା ଏବଂ ମାନସିକ ବିକୃତିର ଏକ ଭୟଙ୍କର ଚିତ୍ର। ପୋଲିସ ଏବେ ଘଟଣାର ଅଧିକ ତଦନ୍ତ କରୁଥିଲେ ମଧ୍ୟ ଏହି ଘଟଣା ସ୍ଥାନୀୟ ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି କରିଛି। Bureau report, Kanak digital.